କଂଗ୍ରେସର ସର୍ବୋଚ୍ଚ ନୀତି ନିର୍ଦ୍ଧାରକ କମିଟି ସିଡବ୍ଲୁସିର ନୂଆ କମିଟି ବୈଠକ ହାଇଦ୍ରାବାଦରେ ବସିଛି। ଗତ କିଛି ଦିନ ତଳେ ଘୋଷଣା ହୋଇଥିବା ସିଡବ୍ଲୁସିର ନୂଆ ସଦସ୍ୟମାନେ ଏକାଠି ହୋଇଛନ୍ତି। ଆଗକୁ ଦେଶର ପ୍ରମୁଖ ରାଜ୍ୟର ନିର୍ବାଚନ ଥିବାବେଳେ ଲୋକସଭା ନିର୍ବାଚନ ରହିଛି। ତେଣୁ ଦଳର ସ୍ୱତନ୍ତ୍ର ରଣନୀତିକୁ ନେଇ ବୈଠକରେ ଆଲୋଚନା ହେଉଛି। ଦଳର ଜାତୀୟ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ଦଳର ପ୍ରମୁଖ ଚେହେରାଙ୍କୁ ଦେଖିବାକୁ ମିଳିଛି। କଂଗ୍ରେସର ସଂସଦୀୟ ଦଳ ଅଧ୍ୟକ୍ଷ ସୋନିଆ ଗାନ୍ଧୀଙ୍କ ସମେତ ରାହୁଲ ଗାନ୍ଧୀ ଓ ଅନେକ ନେତା ବୈଠକରେ ଯୋଗ ଦେଇଛନ୍ତି। ତେଲେଙ୍ଗାନାରେ ଏହି ବୈଠକ କରି ଆଗାମୀ ବିଧାନସଭା ନିର୍ବାଚନରେ ଦଳ ସପକ୍ଷରେ ବଡ଼ ମାହୋଲ ତିଆରି କରିବାକୁ ଯୋଜନା ହୋଇଛି। କଂଗ୍ରେସ ତେଲେଙ୍ଗାନା ବିଆର୍ଏସ୍ ସରକାରକୁ ସତ୍ତାରୁ ହଟାଇବା ପାଇଁ ଯାଉଛି ବୋଲି ଏକ ବାର୍ତ୍ତା ଏହି ବୈଠକ ମାଧ୍ୟମରେ ଦଳ ଦେବାକୁ ଚାହୁଁଛି ବୋଲି କୁହାଯାଉଛି। ବହୁ ବର୍ଷ ପରେ କଂଗ୍ରେସର ସର୍ବୋଚ୍ଚ କମିଟିର ଏହି ତିନିଦିନିଆ ବୈଠକ ଦିଲ୍ଲୀ ବାହାରେ ହେଉଛି। ଆସନ୍ତା ଲୋକସଭା ଓ ବିଧାନସଭା ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ ହେବା ସହ ଦଳ ଦେଶର ପାଞ୍ଚଟି ରାଜ୍ୟର ବିଧାନସଭା ନିର୍ବାଚନ ଜିତିଯିବ ବୋଲି ଦଳୀୟ ନେତା କେସି ଭେଣୁଗୋପାଳ କହିଛନ୍ତି। ରବିବାର ଅର୍ଥାତ୍ ଆସନ୍ତାକାଲି ଦଳର ପରିବର୍ଦ୍ଧିତ ସିଡବ୍ଲୁସି ବୈଠକ ବସିବ, ଯେଉଁ ବୈଠକରେ ଦଳର ସବୁ ରାଜ୍ୟର ପିସିସି ସଭାପତି, କଂଗ୍ରେସ ବିଧାୟକ ଦଳ ନେତା, ସଂସଦୀୟ କମିଟି କାର୍ଯ୍ୟକର୍ତ୍ତା, କେନ୍ଦ୍ରୀୟ ନିର୍ବାଚନ କମିଟି ସଦସ୍ୟମାନେ ଯୋଗଦେବେ। ମୋଟ 159 ଜଣ ନେତାଙ୍କୁ ଡକାଯାଇଥିବା ବେଳେ 147 ଜଣ ଯୋଗଦେବେ ବୋଲି କେସି ଭେଣୁଗୋପାଳ କହିଛନ୍ତି। ରବିବାର ବୈଠକରେ ଦ୍ୱିତୀୟ ପର୍ଯ୍ୟାୟ ଭାରତ ଯୋଡ଼ ଯାତ୍ରା ନେଇ ମଧ୍ୟ ଆଲୋଚନା ହେବ। ସେହିପରି ରବିବାର ସନ୍ଧ୍ୟାରେ ତେଲେଙ୍ଗାନା ପ୍ରତିଷ୍ଠା ଦିବସ ଅବସରରେ ଦଳ ପକ୍ଷରୁ ଏକ ବିଶାଳ ରାଲି କରାଯିବା ସହ ତେଲେଙ୍ଗାନା ନିର୍ବାଚନ ପାଇଁ ଗ୍ୟାରେଣ୍ଟି ଘୋଷଣା ହେବ। ଆଗାମୀ ନିର୍ବାଚନରେ ଏନ୍ଡିଏକୁ ମାତ୍ ଦେବା ପାଇଁ ଇଣ୍ଡିଆ ମେଣ୍ଟ ଜୋରଦାର କାର୍ଯ୍ୟ ଆରମ୍ଭ କରିଥିବା ବେଳେ ସିଟ୍ ଭାଗବଣ୍ଟା ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି, ଯାହାକି ବିରୋଧୀ ମେଣ୍ଟ ଇଣ୍ଡିଆ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ତେଣୁ ଏସବୁକୁ ବୈଠକରେ ଗୁରୁତ୍ୱ ଦିଆଯାଇଛି। ରାହୁଲଙ୍କ ଭାରତ ଯୋଡ଼ ଯାତ୍ରାକୁ ତେଲେଙ୍ଗାନାରେ ଭଲ ସଫଳତା ମିଳିବା ସହ କଂଗ୍ରେସ ସେଠାରେ ଜିତିପାରିବ ବୋଲି ଦଳର ରଣନୀତିକାର କହିବା ପରେ ଦଳ ତେଲେଙ୍ଗାନାକୁ ଫୋକସ୍ କରୁଛି। ତେଣୁ ହାଇଦ୍ରାବାଦରେ ସିଡବ୍ଲୁସି ବୈଠକ ବସିବା ଓ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରାଯିବା କଂଗ୍ରେସକୁ କେତେ ଫାଇଦା ଦେବ, ତା ଉପରେ ରାଜନୈତିକ ମହଲର ନଜର ରହିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।